ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ମାଆଙ୍କ ପାଇଁ ଲୁଗା ଧୋଇକି ଶୁଖେଇ ନେଇଛି ଆଉ ଶୁଖିଗଲାଣି, ଆଉ ଧୋଇ ତୋଳି ନେଇଯିବି। ଗୋଟା ଗୋଟା କରି ତୋଳି ଦେଉଛି। ଆପଣମାନେ କେମିତି ମାଣବସା କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ପାଞ୍ଚ ପାଳି ବସେ। ସବୁ ବୁଧବାର ଆମର ଏମିତି ଧୁଆ ହେଇଯାଏ କପଡ଼ା ମାଆଙ୍କର। ତୋଳି ନେଇ ଆସିଛି ସବୁ, ରଖିଦେବା ଚାଲ ଠାକୁରଙ୍କ ଘରେ। ମା ଏଠି ବସିଛନ୍ତି, ଆପଣ ଦର୍ଶନ କରିଦିଅନ୍ତୁ।
ଇଏ ବି ଏଠି ଭେଦେଇ ଦେଇଛି କାଲି ପୂଜା ପାଇଁ, ବରା ହେବା ପାଇଁ। ଏ ଚିତଉ ପାଇଁ ଚାଉଳ ପକେଇବି, ଚିତଉ ପାଇଁ ଚାଉଳ ପକେଇବା। ଫେରେ ଆଉ କଞ୍ଚା ପକେଇବି, ଦି କଞ୍ଚା ପଡ଼ିଲା। ଇଏ ବରା ପାଇଁ ବିରି ଭେଦା ହେଇଛି। ଇଏ ଚିତଉ ପାଇଁ ଚାଉଳ ଭେଦା ହେଇଛି। ଇଏ ଠାକୁରଙ୍କ ପାଇଁ ଚିତା ପକେଇବା ପାଇଁ ଚାଉଳ ପଡ଼ିବ।
ଏଇନା ଝୁଣା କତା, ମୁଁ ଏଇନା ଝୁଣା ଦେବା ପାଇଁ ଉଞ୍ଚି ନେଇଯିବି। ଆଜି ବି ସନ୍ଧ୍ୟାବେଳେ ଦିଆହେବ। ଆଉ ଶୀତ ଦିନ ତ ଏକାଥରେ ଖରା ଖାଉଛି, ଉଞ୍ଚି ଦେଉଛି। ଠାକୁର ଗୋଟେ ତୋଳିକି ଶୁଖେଇ ରଖି ଥୋଇ ଦେଇଛି। ଉଞ୍ଚି ଚାଲନ୍ତୁ, ଉଞ୍ଚି ଦିଏ। ଉଞ୍ଚି ସାରିଲା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଉଞ୍ଚି ନେଇଗଲିଣି, ସରିଆ ସରିଗଲାଣି। ଚାଲନ୍ତୁ ଦେଖିବା ମୁଁ କେତେ ଉଞ୍ଚିଛି। ଏତିକି ଉଞ୍ଚି ଦେଇଛି। ଆକୁ ନେଇକି ଜରିରେ ଗୋଟେ ପୁରେଇକି ରଖିଦେବି। ସନ୍ଧ୍ୟାବେଳେ ବି ଦିଆହେବ, କାଲି ବି ଗୁରୁବାର ଦେବ ନା। 3-4 ଦିନ ପାଇଁ ନା ଉଞ୍ଚିବାକୁ ପଡ଼ିବନି। ଚାଲନ୍ତୁ ନେଇକି ରଖିଦେବା। ଏତିକି ହେଇଛି। ଆଉ ଏଇନା ତ 4ଟା ବେଳେ ହେଇଗଲାଣି। ଆମ୍ବ ଡାଳିଆ, କୋଳି ପତ୍ର, ଦୁବ ତୋଳି ନେଇଛି। ଆଉ ଆକୁ ନେଇ ରଖିଦେବା। ଗୋଡ଼ା ଧୋଇକି ଫୁଲ ତୋଳିବାକୁ ଯିବା। ଲୁଗା ପାଲଟି ତ ପଳେଇ ଆସିଛି, ଫୁଲ ତୋଳି ଦେଉଛି ଛାତ ଉପରେ। ଆପଣମାନେ ଦେଖିଥିବେ ମୁଁ ଲଙ୍ଗ ଭିଡ଼ିଓରେ, ଛାତ ଉପରେ ଫୁଲ ଆମର ହେଇଛି। ମୁଁ ଗୋଟେ ପରେ ଗୋଟେ ଫୁଲ ତୋଳି ଦେଉଛି, ମାଳ ହେବ। ଆସନ୍ତୁ ଦେଖିବା କେମିତି କ'ଣ ମାଳ ମୁଁ ତିଆରି କରୁଛି। ଆଉ ଫୁଲ ବି ଦେଖନ୍ତୁ କେତେ ସାରା ହେଇଛି। ଆପଣମାନେ କିଏ ଛାତ ଉପରେ ଲଗେଇଛନ୍ତି, ପ୍ଲିଜ୍ କହିବେ। ଆମର ତ ଏମିତି ଏ ବର୍ଷ ଫାଷ୍ଟ ଟାଇମ୍ ଲାଗିଛି ଛାତ ଉପରେ। ଆଉ ସେଇଠି ପୁଦିନା ପତ୍ର ଲାଗିଛି, ଘିକୁଆଁରୀ ଲାଗିଛି ଆଉ ଗେଣ୍ଡୁ ଗଛ ଲାଗିଛି ସବୁ ଫୁଲ ପାଇଁ। ଆଉ ମୁଁ ଫୁଲ ତ ତୋଳି ସାରିଲିଣି। ଆଉ କେତେ ସାରା ହେଇଛି ଫୁଲ ଦେଖୁଥିବେ। ମୁଁ ଏତିକି ଫୁଲ ତୋଳି ଆଣିଛି। ଫୁଲ ତ ଆଣିକି ବି ଆହୁରି କେତେ ହେଇଛି। ଆସନ୍ତୁ ମାଳ କରିବା। ଫୁଲ ମାଳ ତ ମୁଁ କରୁଛି। ଆପଣମାନେ ପ୍ଲିଜ୍ କହିବେ, ଆପଣମାନେ ନିଜେ ତିଆରି କରନ୍ତି ମାଳ ନା କିଣିକି ଆଣନ୍ତି? ଆମର ତ ସବୁ ବର୍ଷ ମାଳ କିଣା ହେଇକି ଆସେ। ଏ ବର୍ଷ ଆମର ଫୁଲ ଗଛରେ ହେଇଛି ବୋଲି ପାଞ୍ଚ ପାଳି ଚାରି ପାଳି ଯାକ ଆମର ଏମିତି ମାଳ ହେଉଛି। ମାଆଙ୍କ ପାଇଁ ବି ଗୋଟେ ମାଳ ହେଉଛି ଆଉ କଳସ ପାଇଁ ଗୋଟେ ହେବ। ଆସନ୍ତୁ ଦେଖିବା। ଆଉ ମୁଁ ତ ସନ୍ଧ୍ୟା ଦେଇ ଦେଇଛି। ସନ୍ଧ୍ୟା ଦେଇକି ମାଳ ଗୁନ୍ଥୁଛି। ମାଳ ଗୁନ୍ଥି ସାରିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମାଳ ତ ସରିଆ ସରିଆ ହେଇଗଲାଣି। ଆସନ୍ତୁ ଦେଖିବା କେମିତି କ'ଣ ମାଳ ତିଆରି କରିଛି। ପ୍ଲିଜ୍ କହିବେ। ଆପଣମାନଙ୍କୁ ଯଦି ମାଳ ତିଆରି ଭଲ ଲାଗିଥାଏ, ଲାଇକ୍ ଗୋଟେ ଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମାଳ ତ ହେଇଯାଇଛି, ଦେଖନ୍ତୁ। ଏଇଟା ମାଆଙ୍କ ପାଇଁ, ଏଇଟା କଳସ ପାଇଁ, ଆଉ ଏଇ ଚୁନା ଚୁନା ଫୁଲ ପୂଜା ହେବ ଘରେ ଠାକୁରଙ୍କୁ। ଆପଣମାନଙ୍କୁ କେମିତି ମାଳ ଲାଗିଲା ପ୍ଲିଜ୍ କହିବେ। ଆଉ ବାବା କ'ଣ କ'ଣ ଆଣିଛନ୍ତି ଦେଖିବା ବଜାରରୁ, ଧୂପକାଠି ଆଉ।
ମଧୁକୁଞ୍ଜ ଧୂପକାଠି ଆଣିଛନ୍ତି, କର୍ପୂର, ଚନ୍ଦନ ଆଉ ଉଖୁଡ଼ା ପକଡ଼ା ଆଣିଛନ୍ତି, କଦଳୀ ଆଉ ଆଖୁ, ସୋରିଷ ଫୁଲ ଆଉ ମୂଳା ମାଆଙ୍କ ଦେହରେ ତ ଦିଆହେବ। ଆଉ ଇଏ ଫଳମୂଳ ଆଣିଛନ୍ତି। ପଦ୍ମ ଫୁଲ ଆଣିଛନ୍ତି ମାଆଙ୍କ ପାଇଁ। ଆଉ କଢ଼ ଆଜି ଏଥରକ ଆଣିଛନ୍ତି, ଆରଥର ଫୁଲ ଆଣିଥିଲେ। ମୁଁ ଟିକେ କଢ଼କୁ ଫୁଟେଇ ନେଉଛି। ବାବା ପାଞ୍ଚ ପାଳିଆଙ୍କ ପଦ୍ମ ଫୁଲ ଆଣନ୍ତି। ଆଉ ଏ ଘର ପାଖରୁ କଇଁ ଫୁଲ ବି ଏମିତି ପୂଜା ସକାଳ ସରିଲା ପରେ ଆଣନ୍ତି। ଦେଖନ୍ତୁ।
ଫୁଲଟା ଦେଖ, ପଦ୍ମ ଫୁଲ ମାଆଙ୍କ ପାଇଁ ହେଇଛି। ଆଉ ଇଏ ଭୋଗ, ଇଏ ଭୋଗ ବି, ଇଏ ଉଖୁଡ଼ା, ମୂଳା, ସୋରିଷ ଫୁଲ, ଆଖୁ, ଚନ୍ଦନ, କର୍ପୂର, ଧୂପ, ଏସବୁ ଏତିକି ଜିନିଷ ଆସିଛି। ମେନ୍ ଜିନିଷ ମାଆଙ୍କର ଫୁଲ ଆସିଛି।
ମାଆଙ୍କର ତ ପ୍ରିୟ ହେଲା ଫୁଲ, ପଦ୍ମ ଫୁଲ। ବାବା ସେଇଥିପାଇଁ ସବୁବେଳେ ଆଣନ୍ତି।
ଇଏ ଚିତଉ ଆଣ ବଟା ହେଇଛି।
ଇଏ ବରା ଆଣ, ବରା ପାଇଁ ବଟା ହେଇଛି। ଇଏ ଚିତଉ ଆଣ, ଇଏ ବରା ଆଣ, ଇଏ ଫୁଲମାଳ ସବୁ ଥୁଆ ହେଇଛି। ଦୁବକୋଳି ପତ୍ର, ଆମ୍ବ ଡାଳିଆ, ଆଖୁ ଆଉ ମୂଳା, ସୋରିଷ ଫୁଲ, ପଦ୍ମ ଫୁଲ, ଏସବୁ ଠାକୁର ବାସନ ମଜା ହେଇକି ରହିଛି। ଏଟା ଠାକୁର ଘର। ଏସବୁ ପ୍ରସ୍ତୁତ ହେଇଛି, କାଲି ପୂଜା ହେବ, ଆପଣମାନେ ଦେଖିବେ। ତ ଥୋଇ ଦେଇଛି ଆଉ କାଲି ଭୋର ଭୋର ପୂଜା ହେବ। ଆଉ ଚାଲନ୍ତୁ ଚିତା କେମିତି ପଡ଼ିଛି ଦେଖିବା। ଆପଣମାନଙ୍କୁ କହୁଛି ଝୋଟିଟା ଭଲ ଲାଗୁଛି ପ୍ଲିଜ୍ କହିବେ। ଆସନ୍ତୁ, ଏଠି ତ ପଦ୍ମ ଫୁଲ ମାଆଙ୍କର ପଡ଼ିଛି। ସବୁ ଦୁଆର ମୁହଁରେ ଗୋଟେ ଗୋଟେ ପଡ଼ିଛି, ଦେଇ ପିଣ୍ଡିରେ ବି ପଡ଼ିଛି। ଏପଟ ଦୁଆର ମୁହଁରେ ପଡ଼ିଛି। ପଦ୍ମ ଫୁଲଟି କେମିତି ଲାଗୁଛି ପ୍ଲିଜ୍ କହିବେ। ମାଆଙ୍କ ପାଖରେ ମୁଁ ଚିତାଟି ପକେଇଛି, କେମିତି ଲାଗୁଛି କହିବେ। ମା ତ ଏଠି ବସିଛନ୍ତି। ସକାଳ ତ ହେଇଗଲାଣି, ସକାଳୁ ବି ପୂଜା ସରିଲାଣି ମାଆଙ୍କ ପାଖରେ। ମା କେମିତି ଲାଗୁଛନ୍ତି ପ୍ଲିଜ୍ କହିବେ।
ଇଏ ତରକାରୀ, ଖେଚୁଡ଼ି, ଏ ଶାଗ ଭଜା, ଇଏ ସେକା ବରା, ଇଏ ଚିତଉ, ଏସବୁ ଅଛି ଆମର ମାଆଙ୍କ ପାଖରେ ନୀତି ହେବ। ଆସନ୍ତୁ ଦେଖିବା କେମିତି କଣ।
ପାଳିରେ ଅଲଗା ଅଲଗା ହୁଏ। ଆଉ ଏ ପାଳିରେ ତ ଖେଚୁଡ଼ି, ତରକାରୀ ଆଉ ଚିତଉ, ବରା ଆଉ ଶାଗ ଭଜା ହେଇଛି। ମାଆଙ୍କ ପାଇଁ ମୁଁ ତ ବାଢ଼ି ନେଇଯାଇଛି। ଆସନ୍ତୁ ପୂଜା କରିବା। ଆଉ ମୁଁ ତ ଦୀପରେ ସବୁ ସଜାଡ଼ିକି ରଖିଦେଇଛି। ମାଆଙ୍କ ପାଖରେ ଭୋଗ ବି ଆଣି ଥୋଇ ଦେଇ ସାରିଲିଣି। ଆଉ ମାଆଙ୍କୁ ନୀତି କରି ଭୋଗ ଦେବା। ଭୋଗ ଦେଇ ସାରିଲା ପରେ ଆପଣମାନଙ୍କୁ ମା କେମିତି ଦେଖାଯାଉଛନ୍ତି ପ୍ଲିଜ୍ କହିବେ। ଆଉ ଆପଣମାନଙ୍କୁ ଭୋଗ କରିସାରିଲା ପରେ ଦେଖେଇବି। ଆଉ ଏଇନା ଭୋଗ କରିକି ଆଳତି କରିବି। ଆସନ୍ତୁ ଦେଖିବା କେମିତି କ'ଣ ଆଳତି ହେଉଛି।
ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି, ତୁ ଆଣ।
ବଡ଼ ଝିଅ ତ ମାନେ ଆଳତି କରିସାରିଥିଲା, କହିଲା ମୁଁ ଭିଡ଼ିଓ କରୁଛି। ସାନ ଝିଅ ଏଇନା ଆଳତି କରୁଛି, ମୋ ବଡ଼ ଝିଅ ଭିଡ଼ିଓ କରୁଛି। ଆସନ୍ତୁ ଦେଖିବା। ମାଆଙ୍କୁ ତ ସବୁବେଳେ ସବୁବେଳେ ୟାଙ୍କ ସେ ସ୍କୁଲରୁ ଆସନ୍ତି 11 ବେଳେ। 11 ବେଳେ ଆସିକି ଗାଧେଇ ପାଧେଇ ମାଆଙ୍କୁ ପୂଜା କରନ୍ତି, ଆଳତି କରନ୍ତି। ଆପଣମାନଙ୍କୁ ଘରେ ଏମିତି ଛୁଆମାନେ କରନ୍ତି ନା ପ୍ଲିଜ୍ କହିବେ। ମୋତେ ଆଳତି ଆଣିକି ଦେଲା, ମୁଁ ଆଳତି ନେଲି ଆଉ ତା ମୁଣ୍ଡରେ ମୁଁ ମାରିଦେଲି।
ସେ ଫେର ମୋ ମୁଣ୍ଡରେ ମାରିଦେଲା। ଏଇନା ସମସ୍ତଙ୍କୁ ନେଇକି ଆଳତି ଦେବ। ଆଉ ମମିଙ୍କ ପାଖରେ ଥୋଇଲା। ଆଗେ ଠାକୁର ମୁହଁ ଉଠେଇଲା, ଠାକୁର ମୁଣ୍ଡରେ ମାରିଦେଲା ସେ। ତ ମମିକି ଦେବେ, ମୁଣ୍ଡରେ ଯାଇନା ମାରିଦେବ। ଏମିତି ଆପଣମାନଙ୍କ ଘରେ ଛୁଆମାନେ କରନ୍ତି ନା ନାହିଁ? ଆଉ ମୋ ଝିଅ ତ ସମସ୍ତଙ୍କର ଜେଜେମା, ସମସ୍ତଙ୍କର ସେ କରେ। ତା ମମି ମୁଣ୍ଡରେ ମାରିଦେଉଛି। ଆଉ ମାଆଙ୍କର କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କହିବେ। ସେ ସଜାଇଛି ମାଆଙ୍କର। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଏମିତି ଭଲ ପାଇଥିଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ କେମିତି ଲାଗିଲା ପ୍ଲିଜ୍ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମାଆଙ୍କୁ ଦର୍ଶନ କରି।